ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆଜି ଆମର କ୍ଲାସ୍ 10th ବା ମେଟ୍ରିକ୍ ପରୀକ୍ଷାର ରିଜଲ୍ଟ ପ୍ରକାଶ ପାଇବ। ତ ସମସ୍ତେ କହୁଛନ୍ତି କି ସାର୍, ଆମେ ରିଜଲ୍ଟ କେମିତି ଦେଖିପାରିବା? ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କ୍ଲାସ୍ 10ଥର ରିଜଲ୍ଟ ଆମେ କେମିତି ଦେଖିପାରିବା, କେଉଁ କେଉଁ ୱେବସାଇଟ୍ରେ ରିଜଲ୍ଟ ଆଭେଲେବୁଲ୍ ହେବ ଏବଂ ଆମେ କେମିତି ଦେଖିପାରିବା। ତ ସମସ୍ତେ ଜାଣିସାରିଥିବେ, ବିଏସ୍ଇ ଓଡ଼ିଶା ତରଫରୁ ବା ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଓଡ଼ିଶା ତରଫରୁ ଡିକ୍ଲେୟାର ହେଇସାରିଛି କି ଆମର ଆଜି ଡେଟ୍ରେ, ମାନେ 6 ଜୁଲାଇରେ କ'ଣ ହେବ? କ୍ଲାସ୍ 10ଥର ରିଜଲ୍ଟ ପ୍ରକାଶ ପାଇବ। କେତେବେଳେ ପ୍ରକାଶ ପାଇବ? ଦିନ 1ଟା ବେଳେ ପ୍ରକାଶ ପାଇବ ଏବଂ ତାହା ଆମେ ଅନଲାଇନ୍ରେ ଚେକ୍ କରିପାରିବା। ତ ଅନଲାଇନ୍ରେ ଚେକ୍ କରିବା ପାଇଁ ଆମ ପାଖରେ ତିନିଟା ୱେବସାଇଟ୍ ଆଭେଲେବୁଲ୍ ଅଛି, ଯାହାକି ଆମେ ଡାଇରେକ୍ଟ ଯାଇକି ରିଜଲ୍ଟ ଚେକ୍ କରିପାରିବା। ଗୋଟେ ୱେବସାଇଟ୍ରେ ଚେକ୍ କରିବାକୁ ଆମକୁ ନିଜର roll number and date of birth ଦେବାକୁ ପଡ଼ିବ। ଆଉ ଗୋଟେ ୱେବସାଇଟ୍ରେ କେବଳ ଆମେ ନେମ୍ ଏଣ୍ଟର କରିକି ମଧ୍ୟ ରିଜଲ୍ଟ ଚେକ୍ କରିପାରିବା। ତ ଚାଲନ୍ତୁ ଜାଣିନେବା କେଉଁ କେଉଁ ୱେବସାଇଟ୍ ରହିଛି। ସେଥିପାଇଁ ସର୍ବପ୍ରଥମେ ଆମେ ଗୋଟେ ୱେବସାଇଟ୍ ଫଲୋ କରିପାରିବା, bseodisha.ac.in। ଏଠାରେ ଆସିଲା ପରେ ଆମେ ଏଠାରେ ଦେଖିପାରୁଥିବେ ଗୋଟେ ପବ୍ଲିକେସନ୍ ଅଛି ବା ଲେଟେଷ୍ଟ ନୋଟିଫିକେସନ୍, ଲେଟେଷ୍ଟ ଅପଡେଟ୍ ଅଛି, ଯେଉଁଠାରେ କି ଏଯାଏ ଅପଡେଟ୍ ହେଇନି। ରିଜଲ୍ଟ ଆସିଲା ପରେ ଅପଡେଟ୍ ହେଇଯିବ। ଏଠାରେ ଆଜି ଡେଟ୍ରେ ଅପଡେଟ୍ ହେବ। କେତେ? 6 ଜୁଲାଇ ଡେଟ୍ରେ ଅପଡେଟ୍ ହେବ। "Click here to view class 10th result or matric result." ଏ ଯେ ଅପଲୋଡ଼ ହେଇନି। ଏଠାରେ ଅପଲୋଡ଼ ହେଲେ ଆମେ କ'ଣ କରିପାରିବା? ସିଧାସଳଖ ରିଜଲ୍ଟ ଦେଖିପାରିବା। ଯଦି ଗୋଟେ ଇୟର୍ ପଛକୁ ଯିବା, 2021 ମସିହାର ଏଠାରେ ଦେଇଥିବ, ଦେଖନ୍ତୁ। ଓକେ, ତ ଅପଲୋଡ଼ ସେଟା ଲିଙ୍କକୁ କାଟି ଦେଇଛନ୍ତି ଅଲରେଡ଼ି। ତ ଏଇ ୱେବସାଇଟ୍ରେ ମଧ୍ୟ ଏଠାରେ ଲେଖିବ AHSC result ଲେଖିବ, ହେଲା। AHSC result ରଖିବ। ଏଠାରେ କ୍ଲିକ୍ କରିକି ଆମେ ଦେଖିପାରିବା। କିନ୍ତୁ ଏଠାରେ ଆମେ ୱେଟ୍ କରିବାନି, କାରଣ ଆମେ କ'ଣ କରିବା? ସିଧାସଳଖ ଚାଲନ୍ତୁ ରିଜଲ୍ଟ ଚେକ୍ କରିବା। ସେଥିପାଇଁ ଆମେ କ'ଣ କରିବା? ଗୁଗୁଲକୁ ଆସିବା ଏବଂ ଗୁଗୁଲରେ ସର୍ଚ୍ଚ କରିବା ଆମର ଓଡ଼ିଶା ରିଜଲ୍ଟ। ଓଡ଼ିଶା ରିଜଲ୍ଟ ସର୍ଚ୍ଚ କରିଦେବେ। ଓଡ଼ିଶା ରିଜଲ୍ଟ ସର୍ଚ୍ଚ କଲେ ଦେଖିପାରୁଥିବେ ଆମର ବହୁତ ଗୁଡ଼ାଏ ଟପ୍ ନ୍ୟୁଜ୍ ଅଛି, ଯେଉଁଠାରେ କି ଲେଖିଛି "BSE Odisha 10th result live today", ମାନେ ଆଜି କ୍ଲାସ୍ 10ଥର ରିଜଲ୍ଟ ବାହାରିବ, 100% କନଫର୍ମ ନ୍ୟୁଜ୍, 1 PMରେ ରିଜଲ୍ଟ ଆସିବ। ତ ସମସ୍ତେ ୱେଟ୍ କରିଛନ୍ତି ରିଜଲ୍ଟ ଦେଖିବା ପାଇଁ। ରିଜଲ୍ଟ ଦେଖିବା ପାଇଁ ତଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ କରିଦେଉଛି। ତ ପ୍ରଥମ ୱେବସାଇଟ୍ଟା ହେଲା odisharesults.nic.in, odisharesult.nic.in। ତାକୁ ଆମେ କ୍ଲିକ୍ କରିବା। ଦେଖିପାରୁଥିବେ, କ୍ଲିକ୍ କଲେ କିଛି ଗୋଟେ ଏରର୍ ଦେଖାଉଛି। କ'ଣ ପାଇଁ ଏରର୍ ଦେଖାଉଛି? କାରଣ ଏଠାରେ ଆମର ରିଜଲ୍ଟଟା ପ୍ରୋସେସିଂ ଚାଲିଛି, ଡାଟା ସେମାନେ ଅପଲୋଡ଼ କରୁଛନ୍ତି। ଅପଲୋଡ଼ ହେଇସାରିଲା ପରେ ସକ୍ସେସଫୁଲି ଟେଷ୍ଟ କରିବେ। ଟେଷ୍ଟ ରେଡ଼ି ହେଇସାରିଲା ପରେ ଆମେ କ'ଣ କରିପାରିବା? ଏଠାରୁ ରିଜଲ୍ଟ ଚେକ୍ କରିପାରିବା। ଏଠାରେ ଲେଖିବ 2022 AHSC results, okay, 2022 ମସିହା ଆନୁଆଲ୍ HSC examination result ଲେଖିବ। ତାକୁ ଆମେ କ୍ଲିକ୍ କରିକି କ'ଣ କରିପାରିବା? ନିଜର ରୋଲ୍ ନମ୍ବର ଏଣ୍ଟର କରିକି ରିଜଲ୍ଟ ଚେକ୍ କରିପାରିବା। ଆଉ ଗୋଟେ ସବୁଠାରୁ ଇଜି ୱେବସାଇଟ୍ ଅଛି, ଯାହାକି ମୁଁ ଡେସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କଟା ଡେସ୍କ୍ରିପ୍ସନ୍ରେ ଦେଇଦେଉଛି। ଏଟା ହେଉଛି ଆମର ଲିଙ୍କ 1। ଆଉ ଲିଙ୍କ 2ରେ ଯେଉଁଟା ଦେଉଛି, ସବୁଠାରୁ ହେଲ୍ପଫୁଲ୍ ହେବ, ତାକୁ ଯାଇକି ଆପଣ ଚେକ୍ କରିପାରିବେ, ଯାହା ହେଉଛି odisha.indiaresults.com, okay, odisha.indiaresults.com, ଯେଉଁଠାରେ କି ଦେଖିପାରୁଥିବେ ଟପ୍ ଟପ୍ ସ୍କ୍ରିନ୍ରେ ଆସୁଛି annual HSC examination 2022। ଦେଖନ୍ତୁ, ଏଟା ଡିକ୍ଲେୟାର ହେଇନି, ସେଥିପାଇଁ ଏମିତିଆ ରହିଛି, ଇନଫୋ ଏବାଉଟ୍ ଲେଖେଇଛି। ଯେଉଁଟା ଡିକ୍ଲେୟାର ହେଇସାରିଥିବ, ନାଉ ଏଭେଲେବୁଲ୍ ଲେଖେଇବ। ଯେମିତି ଦେଖନ୍ତୁ, ଏଠାରେ ଆମର ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ଆମର ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ହେଇଥିଲା, PMST Pathani Samanta ଯେଉଁ ମ୍ୟାଥମେଟିକ୍ସ ସ୍କଲାରସିପ୍ ହେଇଥିଲା, ଠିକ୍ ସେମିତି OSSTT ଆଦର୍ଶ ବିଦ୍ୟାଳୟର ରିଜଲ୍ଟ ବାହାରିଥିଲା। ଯେଉଁ ସବୁ ଗୁଡ଼ା ରିଜଲ୍ଟ ଏଭେଲେବୁଲ୍ ହେଇଯିବ, ନାଉ ଏଭେଲେବୁଲ୍ ଦେଖେଇବ ଏବଂ ସେହି ଲିଙ୍କରେ ଯଦି ଆମେ କ୍ଲିକ୍ କରିବା, ଆମର କ'ଣ ହେବ? ନୂଆ ପେଜ୍ ଗୋଟେ ଓପନ୍ ହେବ, ଯେଉଁଠାରେ କି ଆମେ ରୋଲ୍ ନମ୍ବର ଏଣ୍ଟର କରିକି ଫାଇଣ୍ଡ ରିଜଲ୍ଟ ବଟନ୍ କ୍ଲିକ୍ କଲେ ରିଜଲ୍ଟ ଦେଖିପାରିବା, କିମ୍ବା ନେମ୍ ଏଣ୍ଟର କରିକି ଫାଇଣ୍ଡ ରିଜଲ୍ଟ ବଟନ୍ରେ କ୍ଲିକ୍ କଲେ ଆମେ କ'ଣ କରିପାରିବା? ରିଜଲ୍ଟ ଚେକ୍ କରିପାରିବା। ତ ଏ ଲିଙ୍କଟା ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ଯେଉଁ ଆଉ ଗୋଟେ ଲିଙ୍କ କହୁଛି ମୁଁ, ବିଏସ୍ଇ ଓଡ଼ିଶାର ଯେଉଁ ଆମର କ୍ଲାସ୍ 10ଥର ରିଜଲ୍ଟ ବା ମେଟ୍ରିକ୍ ରିଜଲ୍ଟ ଆଜି ଦେଖିବା। ସେଥିପାଇଁ AHSC 2022 ଯେଉଁ ଲେଖା ହେଇଛି, ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏବେ କିଛି ଆସୁନି, ଦେଖନ୍ତୁ, କାରଣ ଏଭେଲେବୁଲ୍ ହେଇ ନାହିଁ। ଯେତେବେଳେ ଏଭେଲେବୁଲ୍ ହେବ, ଏମିତିଆ ସ୍କ୍ରିନ୍ ଦେଖେଇବ ଏବଂ ନାଉ ଏଭେଲେବୁଲ୍ ଲେଖିବ। ଆମେ କ୍ଲିକ୍ କରିକି ସିଧାସଳଖ ରିଜଲ୍ଟ ଦେଖିପାରିବା। ୟାର ଲିଙ୍କ୍ ମୁଁ ଭିଡ଼ିଓ ତଲେ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ବେଶୀ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ନିଜେ ନିଜେ ନିଜ ମୋବାଇଲରେ ଚେକ୍ କରିପାରିବେ କ୍ଲାସ୍ 10 ବା ମେଟ୍ରିକ୍ ରିଜଲ୍ଟ। ଏହି ପ୍ରୋସେସ୍ ଫଲୋ କରିବେ। ଆମର ଭିଡ଼ିଓ ତଲେ ଯେଉଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେକେଣ୍ଡ ଲିଙ୍କ୍କୁ କ୍ଲିକ୍ କରିଦେବେ, ନେମ୍ ଏଣ୍ଟର କରିଦେବେ, ଫାଇଣ୍ଡ ରିଜଲ୍ଟ ବଟନ୍ରେ କ୍ଲିକ୍ କରିଦେବେ, ରିଜଲ୍ଟ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ସେମାନେ ମଧ୍ୟ ନିଜେ ନିଜ ରିଜଲ୍ଟ ଚେକ୍ କରିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ। ଟ୍ରାଏ କରିବା ଆମେ କେମିତି ଲାଇଭ୍ ରିଜଲ୍ଟ ଚେକିଂ କରିପାରିବା। ଧନ୍ୟବାଦ।